ଆମ କିଲୋ 60, 2 କିଲୋ 100, 2 କିଲୋ 100, 2 କିଲୋ 100, 2 କିଲୋ 100 ଆମ, 2 କିଲୋ 100, 2 କିଲୋ 100, 2 କିଲୋ 100 ଆମ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ମୋ ପଛରେ ଯେଉଁ ଟ୍ରାଫିକ୍ଟି ଦେଖୁଛନ୍ତି, ଏଇଟା ହେଉଛି ଆମର ଡମଣା ଟ୍ରାଫିକ୍। ଏଇ ଡମଣା ଟ୍ରାଫିକ୍ରୁ ଜଷ୍ଟ ପାଖରେ ଗୋଟେ ବହୁତ ବଡ଼ ହାଟ ଅଛି, ଯେଉଁଟାକି ଆମ ରାଜଧାନୀ ଭୁବନେଶ୍ୱର ସବୁଠୁ ବଡ଼ ହାଟ। ଏଇ ହାଟଟି ସପ୍ତାହରେ 3 ଥର ହୁଏ ଆଉ ଏଠିକି ବହୁତ ଲୋକ ଆସନ୍ତି। ମାନେ ଆପଣ ବିଲିଭ୍ କରିବେନି, ଧନୀଠୁ ଆରମ୍ଭ କରି ଗରିବ, ସଫ୍ଟୱେୟାର ଇଞ୍ଜିନିୟରଠୁ ଆରମ୍ଭ କରିକିରି ଡକ୍ଟରଠୁ ଆରମ୍ଭ କରି ଲେବର, ସବୁ ଲୋକ ଏଠିକି ଆସନ୍ତି। ବହୁତ ଭିଡ଼ ହୁଏ, କାହିଁକିନା ଏଇ ହାଟରେ ବହୁ ପ୍ରକାର ଜିନିଷ ମିଳେ, ପରିବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ମିଳେ। ତ ବହୁତ ଭିଡ଼ ହୁଏ, ମାନେ ପ୍ରତି ବାରିରେ ପାଖାପାଖି ହଜାର ହଜାର କ'ଣ 10,000 20,000 କ'ଣ ଲୋକ ବି ଭିଡ଼ ହୁଅନ୍ତି। ତ ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ଆମେ ଯିବା ସେଇ ହାଟଟିକୁ, ଦେଖିବା କ'ଣ ଅଛି ସେ ହାଟ ଭିତରେ, କାହିଁକି ଏତେ ଲୋକ ଆସନ୍ତି ଆଉ କାହିଁକି ଏଇଟା ଏତେ ବଡ଼ ଆଉ ଫେମସ୍ ହାଟ। ତ ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଇ ହାଟଟି ପ୍ରବଳ ଭିଡ଼ ହୁଏ। ରାତି ତ ଏବେ ଅନେକ ହେଲାଣି, କିନ୍ତୁ ଏଠି ଗାଡ଼ି ଟିକେ ରଖିକିରି ଭିତରକୁ ଯିବାକୁ ରାସ୍ତା ହିଁ ନାହିଁ। କାହିଁକିନା ଦେଖନ୍ତୁ, ଏଠି ଗାଡ଼ି, ମାନେ ଏଇଟା ହେଉଛି ସେଇ ଡମଣା ହାଟର ସାମ୍ନା ଜାଗାଟା। ଏଠି ଗାଡ଼ି ଆପଣଙ୍କୁ ଯଦି ଟୁ ହ୍ୱିଲର୍ ରଖିବାକୁ ଚାହୁଁଛନ୍ତି, କିଏ ଗୋଟେ ଗାଡ଼ି ବାହାର କଲେ ହିଁ ଆପଣ ରଖିବେ। ଦେଖନ୍ତୁ, ଏ ଭାଇ ଯେମିତି ତାଙ୍କ ଗାଡ଼ି ବାହାର କଲେ, ଏକ୍ଜାକ୍ଟଲି ସେଇ ଜାଗାରେ ମୁଁ ମୋ ଗାଡ଼ିଟି ରଖିକିରି ଭିତରକୁ ଯିବି। ଆଉ ମୁଁ ଆପଣଙ୍କୁ ଯେମିତି କହିଥିଲି, ରାତି ଅନେକ ହେଲାଣି, ଏବେ ପାଖାପାଖି ରାତି 9ଟା 10। ଆଉ ଗାଡ଼ି ଦେଖନ୍ତୁ, ଭିଡ଼ ଦେଖନ୍ତୁ। ଏ ଗାଡ଼ିର ଦୃଶ୍ୟ ଦେଖି ଆପଣ ଭାବିପାରୁଥିବେ ହାଟ ଭିତରେ କେତେ ଭିଡ଼ ହୋଇଛି। ଚାଲନ୍ତୁ ହାଟ ଭିତରେ ଯାଇ ଦେଖିବା କ'ଣ ଅଛି।
ଆମ କିଲୋ 60, 2 କିଲୋ 100, 2 କିଲୋ 100, 2 କିଲୋ 100, 2 କିଲୋ 100 ଆମ, 2 କିଲୋ 100, 2 କିଲୋ 100, 2 କିଲୋ 100 ଆମ।
ଭାଇନା, ଆଳୁ କେତେ?
ଆଳୁ 35 ଟଙ୍କା, ପିଆଜ 45 ଟଙ୍କା। କିଲୋ 100 ନିଅ, 3 କିଲୋ 100।
3 କିଲୋ 100?
ହଁ।
ଦିଅ ଦାଦା।
ଏ ଭାଇ ଗୋଟେ ଜବରଦସ୍ତ ପ୍ଲାନ୍ ଚଲେଇଛନ୍ତି, ମାନେ ଆଳୁ କିଲେ ଯଦି ନେଉଛନ୍ତି 35 ଟଙ୍କା, କିନ୍ତୁ 3 କିଲୋ ଯଦି ନେଉଛନ୍ତି 100 ଟଙ୍କା। ମାନେ ଆପଣଙ୍କୁ ବି ବେନିଫିଟ୍, ତାଙ୍କୁ ବି ବେନିଫିଟ୍। ଦେଖନ୍ତୁ, ମୁଁ ଫଟାଫଟ ପିଆଜ ବାଛି ଚାଲିଛି। ମୁଁ ଆଳୁ ନେଇସାରିଲିଣି ଅଲରେଡ଼ି, ପିଆଜ ବାଛୁଛି। ମୋର ଆଳୁ, ପିଆଜ, ଅଦା, ରସୁଣ ଚାରିଟା ଯାକ ଏକାବେଳେ କିଣା ହେଇଗଲା। ଏବେ ବ୍ୟାଗ୍ରେ ରଖିଦେବି ଆଉ ଆଗକୁ ମୁଁ ଦେଖେଇବି ଆଉ କ'ଣ ସବୁ ଏଠି ବିକ୍ରି ହେଉଛି ଆଉ କ'ଣ କ'ଣ ଅଛି। ମୁଁ ଯେମିତି କହିଥିଲି, ଏଇ ହାଟରେ ସବୁ ମିଳୁଛି ଆଉ ଏଇଟା ହେଉଛି ଆମ ରାଜଧାନୀ ଭୁବନେଶ୍ୱର ସବୁଠୁ ଫେମସ୍ ହାଟ। ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ ଅଛି।
ଭାଇ, ପୋଟଳ?
ଏ ଭାଇଙ୍କି ମୁଁ ପଚାରିଲି ପୋଟଳ କେତେ, ସେ କହିଲେ 50, କିନ୍ତୁ କାକୁଡ଼ି 40 ଟଙ୍କା। ଭଲ କାକୁଡ଼ି ଅଛି, ଦେଶୀ କାକୁଡ଼ି। ତ କାକୁଡ଼ି ମୁଁ ବାଛୁଛି, କାକୁଡ଼ି ନେବା, ପୋଟଳ ଆଉ ଟିକେ ଆଗରେ ଦେଖିବା।
ଭାଇ, କାକୁଡ଼ି କରିଦେଇଛି ହେଲା, ହାଫ୍ କିଲୋ 20।
ତ ଦେଖିଲେ ତ ଦର୍ଶକ ବନ୍ଧୁ, ମୁଁ ଫୋନ୍ପେରେ ପେମେଣ୍ଟ କରିଦେଲି। ଏଠି ଯେଉଁମାନେ ବିକୁଛନ୍ତି ସେମାନଙ୍କ ପାଖରେ ଫୋନ୍ପେ ଆଉ ଗୁଗୁଲ୍ ପେ ସ୍କାନର ସମସ୍ତଙ୍କ ପାଖରେ ଅଛି।
ଭାଇ, କଦଳୀ କେତେ?
କଦଳୀ ଯୋଡ଼ା 30, ଚାରିଟା 50।
ତିନିଟା ଦଉନ 20ରେ।
ଆଜ୍ଞା?
ତିନିଟା।
ଯୋଡ଼ା 30, ଚାରିଟା 50।
ଆଉ ଏଠି ପହଞ୍ଚିଲା, ଏଠି ତ ପ୍ରବଳ ଭିଡ଼ ଲାଗିଛି। ଆ ଭିତରେ କ'ଣ ବିକ୍ରି ହେଉଛି ଦେଖିବାକୁ ଗଲେ ମାନେ ଭିଡ଼ଟାକୁ ଆଡ଼େଇକିରି ଭିତରକୁ ଯିବାକୁ ପଡ଼ିବ। ଆରେ ଭିତରକୁ ଆସିଗଲେ ଦେଖିଲା ବେଳକୁ ଏଠି କଖାରୁ ବିକ୍ରି ହେଉଛି। କଖାରୁଟା ପ୍ରାୟ ସବୁ ଓଡ଼ିଆଙ୍କର ଗୋଟେ ପ୍ରିୟ ଖାଦ୍ୟ, ମାନେ ଡାଲମାରେ ସବୁଥିରେ କଖାରୁ ପଡ଼େ। ତ କଖାରୁଟା ମୁଁ 10 ଟଙ୍କାର ଗୋଟେ କଖାରୁ ପିସ୍ ନେଉଛି। ଦେଖନ୍ତୁ, ବହୁତ ବଡ଼ ପିସ୍ଟେ ବି ଦେଉଛନ୍ତି ସେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ରାତି ଯେତେ ବଢ଼ୁଛି ଲୋକଙ୍କ ସଂଖ୍ୟା ମଧ୍ୟ ସେତେ ବଢ଼ୁଛି, ଲୋକଙ୍କ ସଂଖ୍ୟା କମୁନି ଟୋଟାଲ। ଦେଖନ୍ତୁ, ଏଠି ଏତେ ଭିଡ଼, ମାନେ ରାସ୍ତାରେ ଟିକେ ବି ନାହିଁ ପାର ହେଇକି ଯିବାକୁ, ମାନେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଲୋକ ଟିକେ ଫାଙ୍କା ହେଲେ ଆପଣ ଯିବେ। ଭିଡ଼ଟା ଦେଖନ୍ତୁ, ମୁଁ ଦେଖାଉଛି ଭିଜୁଆଲରେ। ମୁଁ ଆଗରୁ ଆପଣଙ୍କୁ ଯେମିତି କହିଥିଲି, ଏଇ ଯେଉଁ ଡମଣା ହାଟଟିରେ କିଛି ବାଛ ବିଚାର ନଥାଏ। ଧନୀ ଗରିବ ଏଠି ସମସ୍ତେ ସମାନ, ସମସ୍ତେ ଆସନ୍ତି ଏଠି, ପରିବାପତ୍ର ଜିନିଷପତ୍ର ସବୁ କିଣାକିଣି କରନ୍ତି। ଏଇଠି ଦେଖନ୍ତୁ, ମୁଁ ଏବେ ଏଇଠି ପହଞ୍ଚିଲି। ଏଠି ବହୁତ ବଢ଼ିଆ ଦେଶୀ ବାଇଗଣ ଅଛି।
ଭାଇ, ବାଇଗଣ କେତେ?
ତ ଦର୍ଶକ ବନ୍ଧୁ, ମୁଁ ସେପଟୁ ବାଇଗଣ କିଣି ଡାଇରେକ୍ଟ ଆସି ଏଇଠି ପହଞ୍ଚିଲି। ଆପଣମାନେ ଦେଖନ୍ତୁ, ଭାବୁଥିବେ ଏଇଟା କ'ଣ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଶୁଖୁଆ।
ଏଇଟା କି ସେ ଏତେ ଲମ୍ବା କ'ଣ ଶୁଖୁଆ? କେ ଶୁଖୁଆ?
ଶାବଳା।
କ'ଣ ରେଟ୍?
100 ଗ୍ରାମକୁ 30 ଟଙ୍କା।
ଏ କ'ଣ ରେଟ୍ କ'ଣ?
ସେଟା 100 ଗ୍ରାମ 25, 250 ନେଇଯିବ 50।
ଚିରା ବୋରେଇ?
ବୋରେଇ।
ଚିରା ବୋରେଇ ଦରକାର।
ଚିରା ବୋରେଇ ଏଇଟା।
କ'ଣ ରେଟ୍?
ଏଇଟା 30 ଟଙ୍କା, 250 ନେଇଯିବ 60 ଟଙ୍କା।
100 100 ଦେଲ, ଦୁଇଟା ଦିଅ।
ଯେମିତି ସମସ୍ତେ ଓଡ଼ିଆ ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ମୁଁ ମଧ୍ୟ ଶୁଖୁଆ ଖାଇବାକୁ ଭଲ ପାଏ। ବହୁତ ଲୋକ ଘୃଣା କରନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗେ।
ତ ମୁଁ 2ଟା ଶୁଖୁଆ ନେଇଛି। ମୁଁ ଏବେ ଶୁଖୁଆ ପଟୁ ଆସିକିରି ଏଇପଟକୁ ଆସିଗଲିଣି। ଏପଟେ ଆଉ କ'ଣ ସବୁ ଅଛି ମୁଁ ଦେଖେଇବି ଭିଜୁଆଲରେ। ଦେଖନ୍ତୁ, ମୁଁ ପହଞ୍ଚିଗଲି ଏଇଠି ଆସିକିରି। ଏଇ ଡମଣା ହାଟରେ ଖାଲି ପନିପରିବା ବିକ୍ରି ହେଉନି, ଫଳଠୁ ଆରମ୍ଭ କରିକି ପିଜୁଳି ସମସ୍ତ ପ୍ରକାର ଜିନିଷ ମିଳୁଛି।
ଭାଇ, ପିଜୁଳି କ'ଣ
ଦେଖନ୍ତୁ, ଆଉ ବହୁତ ଶସ୍ତାରେ ମଧ୍ୟ।
ନିଅ।
ଏବେ ରାତି ପ୍ରାୟ 10ଟା ପରେ ହେଇଗଲାଣି, ଫିର୍ ବି ଭିଡ଼ କମିନି ହାଟରେ। ଦେଖନ୍ତୁ, ମୁଁ ଏଇ ଜାଗାରେ ଆସି ପହଞ୍ଚିଲି। ଏଠି ବହୁତ ତାଜା ତାଜା ଶାଗ ଆଉ ପୋଇ ବିକ୍ରି ହେଉଛି। ମୁଁ ଗୋଟେ ପୋଇ ବିଡ଼ା ଧରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଫ୍ରେଶ୍ ପୋଇଟି ଅଛି।
ପୋଇ କ'ଣ? ପୋଇ ଭାଇନା, ଶାଗ କ'ଣ? ପୋଇ କେତେ ଭାଇନା? ପୋଇ ବିଡ଼ାଟା 20, ବିଡ଼ା 20।
ମୁଁ ସେପଟୁ ଶାଗ, ପୋଇ, ଓଭରଅଲି ସବୁ ପ୍ରକାର ପନିପରିବାରୁ କିଛି ନା କିଛି କିଣିକିରି ଏବେ ମୁଁ ବାହାରିବାକୁ ବାହାରିଲିଣି ହାଟରୁ। ଦେଖନ୍ତୁ, ଲୋକ ଏବେ ବି କମିନାହାନ୍ତି, ଲୋକଙ୍କ ଭିଡ଼ ଏବେ ବି ଅଛି। ରାତି ପାଖାପାଖି 10:30 ହେଇଗଲାଣି, ଫିର୍ ବି ଲୋକଙ୍କ ଭିଡ଼ କମିନି।
ମିଠା ମକା
ଏଠି ଜଣେ ଭାଇ 20 ଟଙ୍କାରେ 4ଟା ମକା ବିକୁଛନ୍ତି। ଭାବିଲି ମକା ଟିକେ ନେଇଯିବା, ବର୍ଷା ଦିନ ମକା ସିଝା ବହୁତ ଭଲ ଲାଗେ, ତ ସେଥିଲାଗି ବାଛୁଛି, ଭଲ ମକା ଟିକେ ଦେଖିକି ନେବା।
ବହୁତ ଛୋଟ ଇଏ ଅଛି, ଆଉ ଟିକେ ପାକଳ ବାଲା ଦଉନ।
ପାକ ହେଲେ କ'ଣ ହବ? ଏଇଟା ନଉନା ସାର୍, ଆଉ କ'ଣ କରିବି? କେତେ କ'ଣ ସମୟ ସାର୍? କିଣା 1013 ଟଙ୍କା, 14 ଟଙ୍କା।
ନା, ଏଇଟା ବହୁତ କଷ୍ଟ ହେଇଯାଉଛି, ଆଉ ଟିକେ ପାକଳିଆ ଟିକେ।
ସରିଗଲା ବୋଲି।
ଜରି ଗୋଟେ ଦଉନ।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏବେ ରାତି ପାଖାପାଖି 11ଟା ବାଜିବାକୁ ବାହାରିଲାଣି, ତଥାପି ଗାଡ଼ି ଲୋକଙ୍କର କେତେ ଭିଡ଼ ଅଛି। ଏମାନେ ସେଇ ସବୁ ହାଟକୁ ଆସିଛନ୍ତି। ତ ଦର୍ଶକ ବନ୍ଧୁ, ବହୁତ ଲୋକ ଭାବୁଥିବେ ଯେ ସହରରେ ହାଟ ନଥାଏ। କିଏ କହିଲା? ସହରରେ ମଧ୍ୟ ହାଟ ଅଛି, ଖାଲି ଗାଁ ଗହଳିରେ ହାଟ ନାହିଁ। ସହର ଲୋକ ବି ହାଟ କରନ୍ତି। ଯେମିତିକି ମୁଁ ଆଜି ଆପଣଙ୍କୁ ଡମଣା ହାଟର ଦୃଶ୍ୟ ଦେଖେଇଲି। ଏଇ ଜାଗାକୁ ଆସିଲେ ଆପଣ ସବୁକିଛି ଏକାବେଳେ କିଣିପାରିବେ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଭିଜୁଆଲ ମୁଁ ଦେଖାଉଛି, ଯେମିତିକି ଆଳୁ, ପିଆଜ, ପୋଇ, ପୋଟଳ, ଅମୃତଭଣ୍ଡା, ବାଇଗଣ, ଟମାଟୋ, ଶାଗ, ଜହ୍ନି, ସବୁ ପ୍ରକାର ଜିନିଷ ମୁଁ ଆଜି କିଣିକି ଆଣିଛି ହାଟରୁ।
ତ ଦେଖିଲେ ତ ଦର୍ଶକ ବନ୍ଧୁ, ଏଇ ଯେଉଁ ପରିବା ଗୁଡ଼ାକ ମୁଁ ଦେଖେଇଲି, ଏସବୁ ମୁଁ ଏବେ ଡମଣା ହାଟରୁ କିଣିକି ଆଣିଲି। ତ ଓଭରଅଲି କହିବାକୁ ଗଲେ ମାର୍କେଟିଂ ମୋର ବହୁତ ଭଲ ଥିଲା। ତ ରାଜଧାନୀ ଭିତରେ ଏଇ ଟାଇପ୍ର ଗୋଟେ ପରିବା ମାର୍କେଟ ସତରେ ଭଲ ୟୁନିକ୍ କନସେପ୍ଟ। ଯଦି ଆପଣମାନେ ଚାହିଁଲେ ଆସିକି ଏଇ ଡମଣା ହାଟରୁ କିଣାକିଣି କରିପାରିବେ। ତାଜା ତାଜା ବହୁତ ଶସ୍ତା ପରିବା ମିଳୁଛି। ତ ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।